ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏହି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବିଳମ୍ବ ହେଇଯାଇଛି ନା, ଆପଣମାନଙ୍କୁ ବିଳମ୍ବ ଲାଗିଲା? ପୁରୀରେ ଟପ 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 ଏବେ ଏଇ ସାଙ୍ଗେ ସାଙ୍ଗେ ସରିଲା। ତେବେ ଆସନ୍ତୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲ ମା?
ଦେବସ୍ମିତା ପ୍ରଧାନ, କେନ୍ଦୁଝରରୁ ଆସିଅଛି।
ଦେବସ୍ମିତା ପ୍ରଧାନ, କୋଉଠୁ ଆସିଛ?
କେଉଁଝରରୁ।
କେଉଁଝରରୁ। ହଉ, କଣ ଅନୁଭୂତି ଅଛି ମା?
ଏଇ ଗତ ବର୍ଷ 2024 ମସିହାରେ ଯେତେବେଳେ ମହାପ୍ରଭୁଙ୍କ ଅଣସର ତ 13 ଦିନ ପଡ଼ିଥିଲା, ତ ମହାପ୍ରଭୁଙ୍କ ଦର୍ଶନ ନା ଶ୍ରୀମନ୍ଦିରରେ ହେଇପାରୁଥିଲା, ତ ଘରେ ବି ଠାକୁରଙ୍କୁ ଘୋଡ଼େଇ ଦେଇଥିଲି, ତ ସେଠି ବି ପୂଜା କରିପାରିନଥିଲି। ତ ମହାପ୍ରଭୁଙ୍କୁ ମାନେ ପଟି ଦିଅ ତ ଥିଲେ, ତ ସେଥିପାଇଁ ମୁଁ ମହାପ୍ରଭୁଙ୍କୁ କାନ୍ଦିକି ଦିନେ ରାତିରେ କହିଥିଲି କି ମହାପ୍ରଭୁ, ଯେମିତି ହେଲେ ବି ମୋତେ କେମିତି କରିକି ଦର୍ଶନ ଦିଅନ୍ତୁ, ଆଉ ଆପଣଙ୍କ ଚକା ଆଖିକୁ ନ ଦେଖିଲେ ମାନେ କେମିତି ବଞ୍ଚିବେ କେମିତି? ତ ସେଇଦିନ ପାହାନ୍ତା ପାହାନ୍ତାରେ ମହାପ୍ରଭୁଙ୍କ ସ୍ୱପ୍ନ ଆସିଥିଲା କି ସେ ରଥରେ ଆସୁଛନ୍ତି ଏକଲା। ମାନେ ମୋତେ ମହାପ୍ରଭୁ ମୋତେ ନାଲି ବସ୍ତ୍ର ଆଉ ହଳଦିଆ ବସ୍ତ୍ରରେ ଭଲ ଲାଗନ୍ତି। ତ ମହାପ୍ରଭୁ ଆସିଥିଲେ ନାଲି ବସ୍ତ୍ରରେ, ଏକଲା ବସିଥିଲେ ଆଉ ରଥରେ କେହି ବି ନଥିଲେ। ତ ସେ ଦର୍ଶନଟା ପାଇଥିଲି ବହୁତ ସମୟ ପାଇଁ।
ଆରେ କେଉଁଝର ଝିଅ, କଣ ପାଠ ପଢା ହଉଛି?
10th ସରିଲା, 11 ଚାଲିଲା।
10 ସରିଲା, 11 ଆସିଲା। କଣ ଇଚ୍ଛା ଅଛି ବଡ଼ ହେଲେ କଣ କରିବା ପାଇଁ?
ମେଡ଼ିକାଲ ନିଟ୍ କରିବି ଏବେ।
ମେଡିକାଲ ନିଟ୍ କରିବାକୁ। ତାହେଲେ ମନ ଦେଇ ପାଠ ପଢିବ ପିଲାଟା। ଭଲ ପାଠ ହଉଛି?
ଆଜ୍ଞା।
କଣ ସମସ୍ତଙ୍କୁ କହିବୁ କହ?
କହିବି କି ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ, କର୍ତ୍ତବ୍ୟ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ, ଆଉ କେତେବେଳେ କୁସଙ୍ଗ କରନ୍ତୁ ନାହିଁ, ସେତିକି।
ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ, କର୍ମ ଉପରେ ବିଶ୍ୱାସ ରଖନ୍ତୁ, କେତେବେଳେ କୁସଙ୍ଗ କରନ୍ତୁ ନାହିଁ, କୁସଙ୍ଗରେ ପଡ଼ନ୍ତୁ ନାହିଁ। ଭଲ କଥା ଟିକେ କହିଛି। ଝିଅଟି ଭଲ କଥା କହିଛି। ଆପଣ ମୁଁ ମନରୁ କହୁନି, ଝିଅଟି କେତେ ସୁନ୍ଦର। ଜୟ ଜଗନ୍ନାଥ ଟିଭି ଦେଖାଉ?
ଆଜ୍ଞା, ଆମର ଜୟ ଜଗନ୍ନାଥ ଟିଭି ଆଉ ନ୍ୟୁଜ୍ ଚ୍ୟାନେଲ ଲାଗେ, ଆଉ କିଛି ନାହିଁ।
ହଉ, ବହୁତ ସୁନ୍ଦର। ତେବେ ମନ ଦେଇ ପାଠ ପଢ଼ିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ହଉ ହଉ ହଉ, ମହାପ୍ରଭୁ ଦେଖି ବୁଲି ଯାଆନ୍ତୁ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଏଇଠି ଠିଆ ହୁଅନ୍ତୁ। ମା, ନାଁ କହିଲେ?
ମୋ ନାଁ ଉର୍ମିଳା, ମୁଁ କଟକରୁ ଆସିଛି।
ଉର୍ମିଳା, ବଢ଼ିଆ ନାଁଟେ ଉର୍ମିଳା। ଦେଖି ମା, ଟିକେ ଟିକେ ଟିକେ, ବାସ୍ ବାସ୍ ବାସ୍। କଟକରୁ କୋଉ ଜାଗାରୁ?
ଖାନନଗର।
ଖାନନଗର ମା, ପୁରା ଏକଦମ ଖଣି ଜାଗା ଆଉ ଖାନ ଆଉ ଖଣି ଅଛି। ହଉ, କ'ଣ ଅନୁଭୂତି ଅଛି ମା?
କ'ଣ, ଯେତିକି ଦୁଃଖରେ ରଖିଛନ୍ତି ଭଗବାନ ତ ସେତିକି ସୁଖରେ ରଖୁଛନ୍ତି। ଆଉ କ'ଣ କହିବି, ସେତିକି ଆସିଥିଲି ଟିକେ ମନରେ ଦେଖିବି ବୋଲି ଆଉ ମନରେ ଅଛି।
ସିଧା ଦେଖ।
ମନରେ ଅଛି।
ମା, ତ ଗୋଟେ ଗୋଟେ ଶୁଣ ଶୁଣ ଶୁଣ, ତମେ ଟିକେ ସିଧା ବୁଲିଯାଅ ହେଲା। ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ ଟିକେ?
ବହୁତ ଅସୁବିଧା ହେଇଛି, ସୁବିଧା ହେଇଛି, ଭଗବାନ କରିଛନ୍ତି ସବୁ, ଯେତିକି ସୁବିଧା କରିଛନ୍ତି। ଦେହ ଟିକେ ଭଲ ନାହିଁ ବୋଲି ଆସିଛି ସବୁ।
କ'ଣ ଅସୁବିଧାରୁ ସୁବିଧା ମହାପ୍ରଭୁ କରିଛନ୍ତି କହିଲେ, ଆମେ ଟିକେ ଅସୁବିଧାରେ ପଡ଼ିଲେ ମହାପ୍ରଭୁ ଡାକିବୁ।
ପ୍ରଭୁ ସବୁ ଦେହ ପା ଖରାପ ଥିଲେ ଡାକୁଛି, ପ୍ରଭୁ ସେତିକି ଇଏ କରୁଛନ୍ତି।
କେବେ?
ପ୍ରଭୁ ଇଏ କରୁଛନ୍ତି। 2023ରେ ହେଇଥିଲା, 21ରେ ହେଇଥିଲା, ସେଇ ଆକ୍ସିଡେଣ୍ଟ ହେଉଛି ଆଉ ସେଇ।
ପାଳି କରିକି ଆକ୍ସିଡେଣ୍ଟ ହଉଛି? କଣ ଆକ୍ସିଡେଣ୍ଟ? ତମର କ'ଣ ଆକ୍ସିଡେଣ୍ଟ ସାଙ୍ଗରେ ବନ୍ଧୁ ବାନ୍ଧିଛ? ମା, ତମ ଅନୁଭୂତି କହିବାକୁ ଆସିଛ ଏଠି? କଣ?
କଥାବାର୍ତ୍ତା ବହୁତ ଇଏ ହେଲି ମୁଁ ଆସିଛି।
ହେଲା ଯେ ଏଇଟା ମା ଅନୁଭୂତି କାର୍ଯ୍ୟକ୍ରମ ମା। ଆଉ ତମେ ଅନୁଭୂତି ଶୁଣ ଶୁଣ ଶୁଣ, ତମେ ବୁଲ ଏପଟେ, ତମକୁ ସମସ୍ତେ ଚାହିଁଛନ୍ତି। ତମେ ସିଆଡ଼େ ହେଲେ ତମ କାନରୁ କଣ୍ଟେକି ନେଇ ପଳେଇବ, କ'ଣ କରିବ? ଆଉ ପୁଣି ଏମିତି ଆହୁରି ଅସୁବିଧା କହିବ। ହଉ ମା, କ'ଣ ଅସୁବିଧାରୁ ମହାପ୍ରଭୁ ସୁବିଧା କରିଛନ୍ତି ଟିକେ କୁହ।
ମହାପ୍ରଭୁଙ୍କୁ ସବୁ ଦୁଃଖ ସୁଖ ତ ଜଣେଇକି ଯାଉଛି, ମୋର ମନସ୍କାମନା ପୂର୍ଣ୍ଣ ହେଲେ ମୁଁ ଆସିବି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆସନ୍ତୁ, କ'ଣ ଅନୁଭୂତି ରହି ଜାଣିବା। ଜୟ ଜଗନ୍ନାଥ। ନା?
पल्लवी चिमनानी, रायपुर, छत्तीसगढ़ से।
ପଲ୍ଲବୀ, ବଢ଼ିଆ ନା, ରାୟପୁର ଛତିଶଗଡ଼। सीजी। अच्छा हौ, दर्शन कैसे रहा?
अभी दर्शन हुए नहीं है, हम दर्शन के लिए अंदर जाएंगे। सब परिवार आए हैं हम।
आज 11 में सब परिवार दर्शन के लिए आए।
जी, और ये मैं इसके लिए बहुत बड़ा धन्यवाद देना चाहूँगी मेरे भाई को।
जिसने यह मन्नत मांगी कि मैं अपने सभी भाई बहनों को, परिवार को एक साथ लेके आऊँगा और वो लेके आए हैं हमारे भाई रमेश धामेजानी।
आपके मन नहीं था, उन्होंने मन्नत माने थे कि लेके जाऊंगा?
एक्चुअली उनके साथ कुछ एक्सीडेंट हो गया था, तो वह एक्सीडेंट से जगन्नाथ जी की कृपा से वो बहुत अच्छे से निकल गए। तो उनकी यही मन्नत थी कि मैं अपनी भाई बहनों को सबको जगन्नाथ के लिए दर्शन कराने ले जाऊंगा।
इससे पहले कभी आए नहीं थे?
मैं बहुत छोटी थी तब आई थी, आज भाई के द्वारा आ रही हूँ।
बहुत छोटी थी, याद है कब आए थे?
फोर्थ फिफ्थ में रही होंगी।
450 में? चलो, इतना याद नहीं रहा।
नहीं, अभी बहुत चेंजेस हो गए हैं, अच्छा लग रहा है देख के।
अच्छा, कोई भी मुसीबत आता है या कोई भी प्रॉब्लम आपके पास आ जाता है तो आप सबसे पहले किसके नाम आ जाता है मुंह में?
हमारे इष्ट गुरु हैं झूलेलाल जी, उनको भी याद करते हैं और गुरु नानक देव जी को। पर जगन्नाथ तो सभी के दुख हर्ता, सुख देने वाले हैं, तो जय जगन्नाथ जी।
नहीं, एक अच्छी बात कहे आपने, गुरु नानक जी को याद करते हैं क्योंकि नानक दुखिया सब संसारा, सो सुखिया जो नाम आधारा। तेणु गुरु नानक, झूलेलाल, ये एक अच्छी बात है। तो आपने कभी झूलेलाल को अपना कोई प्रॉब्लम मतलब उनके पास आपने शेयर किए हो?
बिल्कुल, मैं गुरु नानक देव जी को भी शेयर करती हूँ, झूलेलाल भगवान जी को भी शेयर करती हूँ और मेरी तकलीफ़ों के हल, मतलब ऐसा नहीं कि मैं आज माइक में हूँ तो मैं झूठ बोल रही हूँ या दिखावे के लिए बोल रही हूँ। मेरी समस्याओं का हल अपने आप निकल आता है, भले कुछ समय बाद आता है, पर वो चीज़ मुझे समझ में आती है कि मेरे लिए बहुत अच्छा हो रहा है।
एक एग्जाम्पल?
बहुत सारी चीज़ें ऐसी हैं जो मुझे लगता था कि मेरे जीवन में यह नहीं हो पाएंगी, नहीं हो पाएंगी, पर कुछ समय के बाद वह टाइम ऐसा आया तो आज मैं खुश हूँ। तो मैं गुरु नानक देव जी, झूलेलाल भगवान जी को और जय जगन्नाथ जी को धन्यवाद कर।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନମସ୍କାରମ, ଜୟ ଜଗନ୍ନାଥ। ବାह ବାହ ବାହ। ମା ନାଁ କହିଲେ?
ବିମଳା ମହାନ୍ତ। ବିମଳା ମହାନ୍ତ।
ବିମଳା ମହାନ୍ତ। ମୁଁ କହିଲି ଯାହା ହଉ, ମା ବିମଳା କ'ଣ ଏଠି ପହଞ୍ଚିଲେ? ମା ବିମଳା ତ ମନ୍ଦିର ଭିତରେ ଅଛନ୍ତି। ଆଉ କୋଉଠୁ ଆସିଛ?
କେଉଁଝର ଘର, ଏଠି ପୁଅ କଟକରେ ଅଛି ଯେ ସେ କଟକରୁ ଆସିଛୁ କାଲି।
କେଉଁଝରରେ ଥିଲ, କଟକ ପଳେଇ ଆସିଲ?
ପୁଅ ଅଛି ଏଠି।
ପୁଅ କଟକରେ ଅଛି। ଆଉ ପୁଅ ପୁଣି ପୁରୀ ଏଇଲେ, ପୁରୀରେ ଏବେ, ପୁରୀରେ ନା? ତମେ କୋଉଠି ଠିଆ ହେଇଛ?
ଆମେ ପୁରୀରେ।
ସିଂହଦ୍ୱାରରେ?
ସିଂହଦ୍ୱାର।
ଆଉ ତାହେଲେ କେତେ ପାଖକୁ ମହାପ୍ରଭୁ ନେଇ ଆସୁଛନ୍ତି। ହଁ, ହଉ, କ'ଣ ଅନୁଭୂତି ଅଛି କୁହ।
ଆଉ ଆମେ ଏଠି 4 ବର୍ଷ ପୋଷ୍ଟାଲରେ ଥିଲୁ, ତାପରେ ଟ୍ରାନ୍ସଫର ହେଲା ଇଏ କଳାହାଣ୍ଡି, କଳାହାଣ୍ଡିରେ ରିଟାୟାର୍ଡ ହେଇଛୁ। ତାପରେ ଯିବା ଆସିବା କରୁଛୁ, ଠାକୁର ଦର୍ଶନ କରୁ।
କ'ଣ ଜୀବନ କାଳ ଭିତରେ ଅନୁଭବ କରିଛ ଟିକେ କହିଲ।
ସବୁ ଭଲରେ ଥିଲୁ, ହେଲେ ଏଇଠି ପୁରୀରେ ଆସିକିରି ସୁଭଦ୍ରା ଏମିତି ରଥଯାତ୍ରାରେ ଆସିଥିଲୁ। ସୁଭଦ୍ରାଙ୍କୁ ସମସ୍ତେ ଏଭଳିଆ କରି ନମସ୍କାର କଲେ କୁଣ୍ଢେଇକିରି। ବଡ଼ ମୁଁ କହିଲି, ପୁଅ ସହିତ ଆସିଥିଲୁ ତାହିଆର ଦିନ ରଥଯାତ୍ରା, ତାହିଆର ଦିନ ମାଉସୀ ବାଡ଼ିକୁ। ତାପରେ ସେଇଠୁ ମୁଁ କହିଲି ସମସ୍ତେ ଚଢ଼ିକିରି ନମସ୍କାର କରୁଛନ୍ତି ଆଉ ମୁଁ ବି ଯାଏ। ସେ ଖୋଲି ଦେଇଥିଲେ, ସେ ପାଉଚରେ ହେଇ ବରେଇରେ ଟାଣିକି ଧରିକିରି ଆଉ ଗଲୁ ସୁଭଦ୍ରା ରଥରେ। ବହୁତ ଭିଡ଼ ଥିଲା। ସେଇଠୁ ସମସ୍ତେ ଆସିଲେ ନମସ୍କାର କରି, ମୁଁ ତାପରେ ଗଲି ନମସ୍କାର ଏଭଳିଆ ନଇଁକି କରୁଛି। ଭୁବନେଶ୍ୱରରେ ଚେଞ୍ଜ କରିଥିଲୁ ହାରଟା, ଦୌଡ଼ା ଚେନ୍ଟା। ସେ ନମସ୍କାର କରୁଥିଲି, ସେ ନନା ଜଣେ ଆସିଲେ, କ'ଣ ଏଠି ଭିଡ଼ କରୁଛ, ବାହାର ବାହାର, ଆଉ ଏଇନା ପୂଜା ହେବ, ଆଳତି ହେବ, ପୂଜା ହେବ, ବାହାର ବାହାର ସବୁ କହିଲେ। ତାପରେ ନଇଁ ଥାଇ ହାତଟା ବାଜିଲା ଟିକେ ପିଠିରେ। ସେ ବ୍ଲୁ କଲର୍ ନୂଆ ଶାଢ଼ୀଟା ପିନ୍ଧିଥିଲି ଆଉ ସୁନା ହାରଟା ବି। ସେଇଠୁ ବାହାର ବାହାର କଲେ, ମୁଁ ନମସ୍କାର କରି ଏମିତି ସୁଭଦ୍ରା ମାଆଙ୍କୁ ନମସ୍କାର କରି ବାହାରିକିରି ସମସ୍ତେ ଆସିଲେ ବେଳେ ମୁଁ ବି ପଳେଇ ଆସିଲି। ସେଇଠୁ ପଳେଇ ଆସିଲୁ, ତଳକୁ ଉଠିଲୁ। ସେଠୁ ପୁଅ ଗଲା ବଳଭଦ୍ର ଠାକୁର ରଥକୁ ଚଢ଼ିଲା, ସେ ନମସ୍କାର ହେଇଲା। ଜଗନ୍ନାଥ ଠାକୁରଙ୍କୁ ବି ଏକାବେଳେ ଉଠେଇଲୁ ସୁଭଦ୍ରା ରଥକୁ, ସେ ଓହ୍ଲେଇକିରି। ହଁ, ନା, ଏଇ ମାଉସୀ ବାଡ଼ିରେ, ମାଉସୀ ବାଡ଼ିରେ। ତାପରେ
ଦର୍ଶନ ହେଇଗଲା ତ?
ହଁ।
ତାପରେ ଘରକୁ ଆସିଲ?
ଘରକୁ ଆସିଲୁ, ଏଠି ପୋଷ୍ଟାଲ କଲୋନୀରେ ଥିଲୁ।
ରହିଲ?
ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖି ଆଉ କିଏ ସେ ଅଛନ୍ତି ଭକ୍ତ, ନୂଆ ନୂଆ ଅନୁଭୂତି। ଜୟ ଜଗନ୍ନାଥ। ନା କହିଲେ ମା?
ଝରଣା ସାହୁ, ଖୋର୍ଦ୍ଧା ବାଳକାଟିରୁ ଆସିଛୁ।
ଖୋର୍ଦ୍ଧା ବାଳକାଟି। ହଉ, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଅଛି ଆଜ୍ଞା, ମୋର ବହୁତ ଦେହ ସଦାବେଳେ ଖରାପ ହୁଏ। ମୁଁ ଜଗନ୍ନାଥଙ୍କୁ ଡାକେ, ବହୁତ ଦେହ ଛୋଟବେଳୁ ବହୁତ ଖରାପ ହୁଏ। ଏବେ ଆମେ ଘରେ ଶୁଣିଲି କି ଏକାଦଶୀ ପ୍ରଭୁଙ୍କର ବହୁତ ବଡ଼ ଏକୁ ବ୍ରତ, ତାକୁ ପାଳନ କଲେ ଦେହ ସୁସ୍ଥ ହେବ। ଯେବେଠୁ କାର୍ତ୍ତିକ ମାସରୁ ମୁଁ ଆରମ୍ଭ କଲିଣି, ଯେବେଠୁ ଆରମ୍ଭ କରୁଛି ସେବେଠୁ ମୋ ଦେହ ଏପର୍ଯ୍ୟନ୍ତ ବି କିଛି ବି ଖରାପ କରିନାହାନ୍ତି ମହାପ୍ରଭୁ। ଆଉ ଏବେ 2-3 ଦିନ ତଳେ ମୁଁ ଆସିବାକୁ ବାହାରିଲି ପୁରୀ, ମୋ ହଜବେଣ୍ଡଙ୍କର କର୍ମ, ସେ କହିଲେ କି ନାଇଁ ଯାଇହେବନି। ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ କହିଲି କି ମହାପ୍ରଭୁ, ଯଦି ସତରେ ଆପଣଙ୍କ ଏକାଦଶୀ ବ୍ରତର କିଛି ମହତ୍ତ୍ୱ ଥାଏ, ମୋତେ ଆପଣ ଦର୍ଶନ ଦେବେ, ନହେଲେ ମୁଁ ଆଉ କେବେ ବି ପୁରୀ ଯିବିନି। ଏଇଟା କହିକି ମୁଁ ଠାକୁରଙ୍କୁ ବହୁତ ପ୍ରାର୍ଥନା କଲି। ଆଜି ସକାଳେ ବି ପୂଜା କଲାବେଳେ ବହୁତ କାନ୍ଦିକି ଆସିଲି। ଆଜି ଆସିଲି, ଏତେ ମାନେ ବହୁତ ଦର୍ଶନ ହେଲା, ପୁରା ସାହାଣ ମେଲା ଦର୍ଶନ, ତିନି ଠାକୁରଙ୍କୁ ପୁରା କ୍ଲିଅରରେ ଦେଖିଲି। ବହୁତ ମାନେ ଯାହା ଜଗନ୍ନାଥ ସବୁକିଛି ଶୁଣୁଛନ୍ତି, ସେ ତ ଅନ୍ତର୍ଯାମୀ। ମୋ ଦେହ ସେବେଠୁ ଭଲ ଅଛି। ଭାବୁଛି ମୁଁ ମୋ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ପ୍ରଭୁଙ୍କର ସେ ବ୍ରତକୁ ନିଷ୍ଠାର ସହ ପାଳନ କରିବି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ବାର୍ତ୍ତା ଦେବି କି ମହାପ୍ରଭୁଙ୍କ ସାରା ସବୁ ସାରା ଓଡ଼ିଶାବାସୀ ମହାପ୍ରଭୁଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦିଅନ୍ତୁ। ସବୁକିଛି ତାଙ୍କ ହାତରେ, ସେ ତ ଅନ୍ତର୍ଯାମୀ, ସବୁକିଛି ତାଙ୍କ ହାତରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ଆମ ଘରେ 5ଟାରୁ, ମୋ ଶ୍ୱଶୁର ଯିଏ, ସିଏ ତ ସଦାବେଳେ ତାଙ୍କର 5ଟାରୁ ପୁରା ରାତି 12ଟା ପର୍ଯ୍ୟନ୍ତ, ପହଡ଼ ପଡ଼ୁ ନ ପଡ଼ୁ ସେ ସେମିତି ବସି ଦେଖୁଥିବେ। ଶାଶୁ ଦେଖନ୍ତି, ଶ୍ୱଶୁର, ସମସ୍ତେ। ଏବେ ବି ଆମ ଘରେ ଲାଗିଥିବ ଜୟ ଜଗନ୍ନାଥ, ସମସ୍ତେ ଦେଖନ୍ତି।
ସମସ୍ତେ ଦେଖନ୍ତି ନାଇଁ? ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମୁଣ୍ଡିଆ ନାହିଁ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ହସୁରୀ ମା, ନା କ'ଣ?
ଉର୍ମିଳା ସାମଲ।
ଉର୍ମିଳା
ସାମଲ। ଉର୍ମିଳା ସାମଲ।
ଉର୍ମିଳା ସାମଲ, କୋଉଠି ଆସିଛ ମା?
ତିଗିରିଆ ବଉଳାଙ୍ଗ ଗ୍ରାମରୁ।
କୋଉ ଜିଲ୍ଲା?
କଟକ ଜିଲ୍ଲା।
କଟକ ତିଗିରିଆ। ଆଚ୍ଛା, ଇଏ ଆଜି କ'ଣ ଦି ଜଣ ଉର୍ମିଳା ଗଲେ ନା କ'ଣ? ଏବେ ଆଉ ଜଣେ କିଏ ଉର୍ମିଳା ଆସିଥିଲେ ବୋଧେ। ହଉ ମା, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ମହାପ୍ରଭୁଙ୍କର ଏଇଆ, ମାନସିକ କରିକି ଯାଇଥିଲୁ ଯେ ଗୋଟେ ନାତୁଣୀର ବାହାଘର ହେବା ପାଇଁ। ଏ ବାହାଘର 18 ତାରିଖ ହେଉଛି। ମୁଁ ଗୋଟେ ନିମନ୍ତ୍ରଣ କାର୍ଡ଼ ମହାପ୍ରଭୁଙ୍କ ପାଇଁ ଧରିକି ଆସିଛି ନିମନ୍ତ୍ରଣ କରିବା ପାଇଁ। ଆଉ ଘରଠୁ ଭାବିଲି, ମହାପ୍ରଭୁ, ମୁଁ ସତରେ କ'ଣ ମୋ ସ୍ୱାମୀକି ନେଇକି ଯାଉଛି, ଭିଡ଼ରେ ପଡ଼ିବି ଏମିତି ଏତେ ଠେଲା ପେଲାରେ? ମୁଁ ଯେତେ ଥର ଆଇଛି ଠେଲା ପେଲାରେ ତ ଏମିତି ବହୁତ ଇଏରେ ଆସେ। ଆଉ ମୋ ସ୍ୱାମୀଙ୍କର ଗୋଡ଼ ଟିକେ ଦୁର୍ବଳିଆ ହେଇଗଲାଣି, ଗୋଡ଼ ହାତ, ଆଉ ତେଣୁକରି ମୁଁ ଟିକେ ଭଲରେ ଦର୍ଶନ କରିପାରିବି। ସିଆଡ଼ୁ ଭିତରୁ, ମନ୍ଦିର ଭିତରୁ, ଜଗନ୍ନାଥଙ୍କର ଠାକୁର ଯେଉଁଠି ଅଛନ୍ତି ରତ୍ନ ସିଂହାସନ ଭିତରେ, ତା ଭିତରୁ ସିଆଡ଼ୁ ଜଣେ ଗୋରା ହେଇକି ଜଣେ ପଣ୍ଡା ଆସିଲେ, କହିଲେ, ହାତ ବଢ଼େଇ ଦେଲେ, କହିଲେ ଦିଅ ନଡ଼ିଆ ଦିଅ ଆଉ କାର୍ଡ଼ ଦିଅ ଆଉ ଯାହା ଦକ୍ଷିଣା ଦିଅ। ତାଙ୍କୁ 100 ଟଙ୍କା ଦେଲି ଆଉ ନଡ଼ିଆ ଦେଲି, କାର୍ଡ଼ ଦେଲି। ମହାପ୍ରଭୁଙ୍କୁ ସେଇଠି ପ୍ରଣିପାତ କଲି, ମହାପ୍ରଭୁ, ତୁମେ ମନର କଥା ସବୁ ବୁଝିପାରୁଛ ଯେ ମୁଁ ଆଜି କେତେ ଇଏ ଦେଖିଲି, ପୁରା ଫ୍ରିରେ ଠାକୁରଙ୍କୁ ଦେଖିକି ବହୁତ ମନ ଖୁସି ହେଇଗଲା। ଆଉ ମୋ ନାତି ସବୁବେଳେ ମୋର ଛଡ଼େଇବ, କହ ମୁଁ କାର୍ଟୁନ୍ ଚ୍ୟାନେଲ୍ ଦେଖିବି, ଆଉ ମୁଁ କହିବି ନାଇଁ, ମୁଁ ଜଗନ୍ନାଥ ଚ୍ୟାନେଲ୍, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବି। ମୁଁ ସବୁବେଳେ ଆପଣଙ୍କର ଦେଖିକି ବହୁତ ଖୁସି ଅନୁଭୂତି। ଆଉ ଏଇ ଜଗତର ମଙ୍ଗଳ କରନ୍ତୁ ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ।
ଆରେ ମା, ତ ନାତୁଣୀ ବାହାଘର କେବେ?
18 ତାରିଖରେ, ଆସନ୍ତା 18 ତାରିଖରେ।
ଏଇ ଆସନ୍ତା 18 ତାରିଖରେ ତାହେଲେ ମହାପ୍ରଭୁଙ୍କ ନିମନ୍ତ୍ରଣ ହେଲା।
ଆଜ୍ଞା।
ହଉ, ମହାପ୍ରଭୁ ଯେ ନିମନ୍ତ୍ରଣ କରୁଛନ୍ତି, ସେ ସବୁ ସୁରୁଖୁରୁରେ ତୁଲେଇ ଦିଅନ୍ତି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏଇଆ ସମସ୍ତଙ୍କୁ, ଜଗତବାସୀଙ୍କୁ କହୁଛି, ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ମନର କଥା ସମସ୍ତଙ୍କୁ ବୁଝୁଛ, ସମସ୍ତଙ୍କୁ କୁଶଳରେ ରଖ। ଏଇ ଯେଉଁମାନେ ବହୁତ ଅତ୍ୟାଚାର ଅନୀତି କରୁଛନ୍ତି, ସେମାନଙ୍କୁ ମହାପ୍ରଭୁ ଦଣ୍ଡ ଦିଅ।
କାହିଁ ଦଣ୍ଡ ଦେବେ? ସେମାନଙ୍କୁ ଆହୁରି ଭଲରେ ରଖ। ହଁ, ଦଣ୍ଡ କାହାକୁ ଦିଅନି। ଦଣ୍ଡ ଦେବା କଥା କହିଲେ ପୁଣି ଆମକୁ ଦଣ୍ଡ ମିଳିବ ନାଇଁ କି? ହଉ, ତେବେ ଯା ହଉ, ମା ତା ମନର କଥା କହିଲା, ଆମେ କାହିଁ ଏ କଥା ଦେବୁ? ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜଣେ ବୟସ୍କ ଦେଖି ଆଜ୍ଞା ଆସନ୍ତୁ, ବୁଲି ଯାଆନ୍ତୁ। ଓହୋ, ନାଇଁ, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ଆସନ୍ତୁ ଆପଣ। ମୁଣ୍ଡିଆ ନାହିଁ, ଆପଣ ମୁଣ୍ଡିଆ ମାରିବା। ହଉ, ହଁ, ଦେଖି ଚାଲନ୍ତୁ, ବୁଲି ଯାଆନ୍ତୁ, ଏଇପଟେ ବୁଲି ଟିକେ। ନାଁ କହିଲେ?
ବିଶମ୍ବର ପଟେଲ, ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରୁ ଆସିছে ଆଜ୍ଞା।
ଝାରସୁଗୁଡ଼ା ବେଲପାହାଡ଼ ନାଇଁ କି? ଆଚ୍ଛା, ହଉ। ନାଁଟି ବଢ଼ିଆ ନାଁଟିଏ, ବିଶମ୍ବର। କ'ଣ ଅନୁଭୂତି ରହିଛି ଆପଣଙ୍କର?
ଆଜ୍ଞା, ଗଲା ବର୍ଷ ଆସିଥିଲି ଫେବୃଆରୀ ମାସେ 24ରେ। ଯେ ଅବଢ଼ା ଯେତେବେଳେ ଖାଇବାର୍ ଲାଗି ଗଲୁ, ଆମର ସମ୍ବଲପୁରୀ ଭାଷାରେ କହୁଛେ ଆଜ୍ଞା, ହେଲା ଅବଢ଼ା ଯେତେବେଳେ ଖାଇବାର୍ ଲାଗି ଗଲୁ, ସେତେବେଲେ ଚାରି ଜଣ ଥିଲୁ, ଟିକେ ଟିକେ ଦେଲେ ଆଜ୍ଞା। ବେଲେ ମୁଇଁ ଶୁଣିଥିଲି, କିନ୍ତୁ ଅନୁଭବ କରି ନାଇଁ ଥାଇ ଆଜ୍ଞା ଯେ ସେଟା ମୁଇଁ ସମସ୍ତଙ୍କଟା ଖାଇଦେବି ଆଉ ମାନେ ଏତେ ତ ପେଟ ଭରେ ନାହିଁ, ଆଉ ବି ଖାଇବି ବୋଲିକରି ମୋର୍ ମନେ ମୁଇଁ ଭାବିଥିଲି। କିନ୍ତୁ ଯେନ୍ ଇଏରେ ଦେଇଥିଲେ ଟିକେ ଟିକେ, ସେଟା ଆଜ୍ଞା ପେଟ ଭରିଗଲା ଆଉ ମୋତେ କେନ୍ତେ ଲାଗଲା, ଅମୁହାଁ ଲାଗଲା କି କାଣା ଲାଗଲା ଯେ ମୁଇଁ ସେଟା ଖାଇ ନାଇଁ ପାରିଲି ଆଜ୍ଞା।
ମାନେ ଏତିକି ଦେଇଥିଲେ, ଭାବିଲେ ଆପଣ ଯେ ମୁଁ ଚାରି ଜଣଙ୍କର ଏକା ସାଙ୍ଗରେ ଖାଇଦେବି, କିନ୍ତୁ ଦେଖିଲା ବେଳକୁ ଯେତିକି ଦିଆ ହେଇଥିଲା ସେଥିରୁ ଆହୁରି ବଳିଲା।
ଆଜ୍ଞା।
ଆଚ୍ଛା, ଗୋଟେ କଥା, ଆପଣ ଦେହପାଳ କେମିତି ଅଛି?
ଆଜ୍ଞା, ଗଲା ବର୍ଷ ତ ଆସିଥିଲି ଫେବୃଆରୀ ମାସେ ଯେ ଆଗରୁ ଟିକେ ଠିକ୍ ଅଛେ ଆଜ୍ଞା, ଠିକ୍ ଅଛେ। ହେଇ ଫେବୃଆରୀ ମାସେ ଚାରି ଗୁଡ଼ିଆ ବାଡ଼ି ଧରିକରି ଚାଲୁଥିଲି, ତାରପରେ ଇ ଗୁଟେ ବାଡ଼ି ଧରିକରି ଚାଲିଲି। ଫେବୃଆରୀ ମାସେ ଗଲା ବର୍ଷ 22 ପାହାଚ ବି ଚଘି ପକାଲି। ଆଉ
କ'ଣ ଏମିତି ହେଲା ଆପଣଙ୍କର? କ'ଣ ଏମିତି ହେଲା ଯେଉଁ ଚାରି ଗୋଡ଼ିଆ ଧରିକି ଯାଉଥିଲେ, ଏବେ ଯାହା ହଉ ମହାପ୍ରଭୁ ଆଗକୁ ଆଗକୁ ଇମ୍ପ୍ରୁଭ
ଟିକେ ଗୋଡ଼ଟା ଟିକେ ଦରଦ ଦେଲା ଆଜ୍ଞା। ଦରଦ ଦେଲା ବେଲେ ବୁର୍ଲା ଯାଇଥିଲି, ବୁର୍ଲା ନ ଦେଖାଲି। ଆମର ତ ପଶ୍ଚିମ ଓଡ଼ିଶାର ବଡ଼ ହସ୍ପିଟାଲ ବୁର୍ଲା। ବୁର୍ଲା ଯାଇଥିଲି, ଦିଲ୍ଲୀ ଯାଇଥିଲି, ପୁନେ ଯାଇଥିଲି। ସେ
ହେଲା କ'ଣ? ଗୋଡ଼ଟା ଯେଉଁ ଦରଜ ହେଲା, କ'ଣ ହେଲା?
ଆଜ୍ଞା, ଦରଦ ଦେଲା ଆଉ ଚାଲି ନାଇଁ ପାରିଲି। କିଛି ହୋଇନି, ଗୋଡ଼ଟା ଆଦି କିଛି ହେଇନି ଆଜ୍ଞା। ଏ ହାଡ଼ଟା ଦୁର୍ବଳ ହେଇଛେ କହିଲେ। ହେଲେ ଇ ଗଲା ଥର ପୁନେ ଯାଇଥିଲି ଯେ କହିଲେ ଯେ ମାନେ ଏ ହାଡ଼ଟା ତ ଦୁର୍ବଳ ହେଇଯାଇଛେ, ବର୍ତ୍ତମାନ ଅପରେସନ୍ ନାଇଁ ହେବାର୍ ଲାଗି କହିଲେ କହୁନ୍ ତ। ସେତ୍କି ରହିଯାଇଛେ, ଗୋଟେ ବାଡ଼ି ଧରିକରି ଚାଲୁଛେ ଆଜ୍ଞା।
ମହାପ୍ରଭୁ ଚାରିଟା ବାଡ଼ି ଧରଉଥିଲେ, ଆପଣ ଯାଉଥିଲେ, ନିଜେ କହୁଛନ୍ତି। ଏବେ ଗୋଟେ ବାଡ଼ି ଧରୁଛନ୍ତି, ଆଉ ଥରେ ଆସିଲା ବେଳକୁ ପୁରା ସିଧା ଆସି।
ତାରପରେ ଗଲା ବର୍ଷ ଯେନ୍ ଆସିଥିଲି ଆଜ୍ଞା, ମାନେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା 2 ମାସ ପରେ ଅନୁଭବ କଲି, ଘରେ ଯାଇକି ବେଲପାହାଡ଼ରେ ଅନୁଭବ କଲି ଯେ ମୋରି ଉପରେ ତିନି ମୂର୍ତ୍ତି ଅଛନ୍। କିନ୍ତୁ ମୁଇଁ ଏନ୍ତେ କରି ଦେଖ୍ସି ଯେ ଦେଖି ନାଇଁ ପାରେ ଆଜ୍ଞା। କିନ୍ତୁ ସେ ଯେ ତାଙ୍କର ଚିତ୍ର ଫଟୋଟା ମୋତେ ଅନୁଭବ ହଉଛେ, ମୋର୍ ମୁଡ଼ ଉପରେ ଅଛନ୍, କିନ୍ତୁ ଏମିତି କରି ଦେଖ୍ସି କେନ୍ ପାଖେ ଅଛନ୍ ସେଟା ଜଣା ନାଇଁ ପଡ଼େ ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାର୍ ଲାଗି ଚାହିଁବି ଆଜ୍ଞା, ଯେତେ ଯାହା କଲେ ବି ବାପା ମାଆକେ ଅବହେଳା କରୁଛନ୍ ଆଜ୍ଞା। ସମସ୍ତେ 99% ଅବହେଳା କରୁଛନ୍। ବାପା ମାଆକେ ଭଲ କରି ଦେଖୁନୁ। ମାନବର ସେବା ମାଧବର ସେବା। ବାପା ମାଆକେ ସେବା କଲେ ମହାପ୍ରଭୁ ନିଜେ ଆସିବେ ଆଉ ଭକ୍ତମାନଙ୍କର ସେବା କରିବେ, ଭକ୍ତମାନଙ୍କର ପାଖକେ ଆସିବେ। ଆଉ ଯେତେ ହେଲେ ବି ମା ବାପକେ ନାଇଁ ପଚାରିଲେ ଆଜ୍ଞା, ଭକ୍ତମାନଙ୍କୁ ବି ମହାପ୍ରଭୁ ନାଇଁ ପଚାରନ୍ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଇଁ କିଛି ନାଇଁ ଦେଖିଲେ ବି ଆଜ୍ଞା, ଏ ଆପଣଙ୍କର ଇଏ କାଣା କି ଅନୁଭୂତି କାର୍ଯ୍ୟକ୍ରମ ମୋତେ ନାଇଁ ଦେଖିଲେ 3-4 ଥର ମୋତେ ପୁରା ପାଗଳ ଲାଗିଯାଇସି ଆଜ୍ଞା। ଗୋଡ଼ ଭାଙ୍ଗଲା ଦିନୁ ସବୁବେଲେ ଘରେ ଅଛେଁ, ଟିଭି ଦେଖୁଛେଁ ଆଉ ଜୟ ଜଗନ୍ନାଥ ଟିଭି ସବୁବେଲେ ଦେଖୁଛେଁ ଆଜ୍ଞା।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ଧୀରେ ଧୀରେ ଯାଆନ୍ତୁ। ହଁ, ହେଲେ ଧରିକି ନେଇଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ବାସନ୍ତୀ ଦଳାଇ, ଜିଲ୍ଲା ବାଲେଶ୍ୱର, ଗ୍ରାମ ହେଉଛି ରୂପସା।
ବାଲେଶ୍ୱର ରୂପସା। ହଉ, ବଢ଼ିଆ ନାଁଟିଏ। କ'ଣ ବାସନ୍ତୀ?
ବାସନ୍ତୀ ଦଳାଇ।
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୋର 2 ବର୍ଷ ହେଲା ଗୋଡ଼ ଭାଙ୍ଗି ହେଇଥିଲା, ବାଁ ଗୋଡ଼ ଭାଙ୍ଗି ହେଇଥିଲା, ଅପରେସନ୍ ହେଇଥିଲା। ଅପରେସନ୍ ପରେ ଦେଢ଼ ବର୍ଷ ପରେ ବଡ଼ ବଥା କଲା। ବଥା କଲାକୁ ଡାକ୍ତର କତିକି ଆଇଲାକୁ ଡାକ୍ତରକୁ କହିଲେ ଯେ ତାହେଲେ ପ୍ଲେଟ୍ କାଢ଼ିଦେବା। ମୁଁ କହିଲେ କେଇଠି ବଥା ହେଉଛି? ମୁଁ କହିଲି ସାର୍, ଅଣ୍ଟା ବି ବଥା ହେଉଛି, ଗୋଡ଼ଟା ବି ବଥା ହେଉଛି, ଜଙ୍ଘଟା ବି ବଥା ହେଉଛି। ସାର୍ କହିଲେ ତାହେଲେ ଅଣ୍ଟାଟାକୁ ଅପରେସନ୍ କରିବା। ଯେଦିନ ମୋତେ ଆସିତେ କହିଲେ, ଡେଟ୍ ଦେଇଥିଲେ, ସେଇ ଡେଟ୍ ଦିନ କି ମୁଁ ଆସିଲା ବେଳେ, ଘରୁ ବାହାରିଲା ବେଳେ ମୁଁ କହିନି ଯେ, ମୁଁ କହିନି ହେ ପ୍ରଭୁ ଜଗନ୍ନାଥ, ମୁଁ ଦୁଇ ଛକିର ଠିଆ ହେଇଛି, ମୋତେ ଏଠି ଭାଙ୍ଗି ହେଇଛି, ଡାକ୍ତର କେନ କହିଲାଣି ଏଠି ଅପରେସନ୍ କରିବ, ଯାହା କରିବୁ ମୋ ପାଇଁ ଭଲ କରିବୁ କହିକି। ଯାହା ହଉ, ଡାକ୍ତର କହିଲା ଯେ, କହିଲା ମାଉସୀ, ଆଉ ସେଠି ଅପରେସନ୍ କରିବାନି, ଆମେ ଯେଇଠି ହେଇଥିଲା ପ୍ଲେଟ୍ ସେଇଠୁ କାଢ଼ିଦେବା। ଦେଖି ତାପରେ ଚାରି ଗୁଡ଼ାର ସେ ଯେ ଚାଲନ୍ତି, ଚାରିଟା ଗୁଡ଼ ନଗା ହେଇଥାଏ ଷ୍ଟିଲ୍ର, ସେଇଥିରେ ମୋତେ ଚାଲିତେ ଦେଲା। ଚାଲି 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 ବହୁତ କଷ୍ଟର ଗୋଡ଼ ବଙ୍କା ହେଇକି ରହିଲା। ତାକୁ ବହୁତ ସିଧା କରି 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 ମୁଁ କହିନି ଆଉ ଜଗନ୍ନାଥ କତିକି ମୁଁ ଯାଇପାରିବିନି। ଯାଉ ଠାକୁରଙ୍କ ଦୟାରୁ, ଜୟ ଜୟ ଜଗନ୍ନାଥ, ଜୟ ମୋ ପ୍ରଭୁ ଜଗନ୍ନାଥ, ଯାଉ ମୋତେ ଆଣିକିରି ଆଜି ଠିଆ କରିଛନ୍ତି, ତାଙ୍କ ପାଖର ବଡ଼ ଦାଣ୍ଡରେ ଠିଆ କରିଛନ୍ତି, ଅରୁଣ ସ୍ତମ୍ଭ କତିରେ ଠିଆ କରିଛନ୍ତି। ମୋର ଏଇ ଦୁଇ ପାଦଟା ଟିକେ ଯନ୍ତ୍ରଣା କରୁଛି ପ୍ରଭୁ। ମୁଁ କାଲି 22/5ର ଗଢ଼ିଥିଲି, ମୁଁ କହିଥିଲି, ପ୍ରଭୁ ମୋ ଗୋଡ଼ ଫୋଡ଼ ସବୁ ଭଲ କରିଦିଅ, ଦେହର ଜଳାପୋଡ଼ା ହେଉଛି ତାକୁ ସବୁ ଭଲ କରିଦିଅ, ମୁଁ ଅନୁଭୂତି କହିମି, ତୁମ ପାଖରେ 22 ପାହାଚରେ ଯାଇକି ଗଡ଼ିମି। ଏଇ କଥା କାଲି 22 ପାହାଚରେ ଗଡ଼ିଛି, ପ୍ରଭୁ ମୋତେ ଆଣିକିରି ଏଠି ଠିଆ କରେଇଛନ୍ତି। ସେ ମୋର ବଡ଼ ଠାକୁର। ଯେମିତି ଏଇ କଥା ମୁଁ କହୁଛି, କହିକି ମୁଁ ନମସ୍କାର କହୁଛୁ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ମୁଁ ଏକାଟିଆ ଦେଖେ, ମୋ ପରିବାର ନ ଦେଖି ନାହିଁ, ପୁଣି ଦେଖୁଛନ୍ତି ସବୁ। ମୁଁ ସବୁବେଳେ ଜୟ ଜଗନ୍ନାଥଙ୍କର ଅନୁଭୂତି, ଆରତୀ, ସମୁଦ୍ରର ଆରତୀ ସବୁ ମୁଁ ସେଇଗୁଡ଼ାକ ଦେଖେ ସବୁବେଳେ। ଦେଖିଲେ ମନଟା ଟିକେ ମୋର ଶାନ୍ତି ହେଇଯାଏ। ଆଉ
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା କ'ଣ ଅନୁଭୂତି ଅଛି କହିଲେ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ କିଛି ଆବଶ୍ୟକ ନାହିଁ। ଦେଖି ନା କହିଲେ।
ମୋ ନାଁ ସୁଲୋଚନା ଦଳେଇ, ମୁଁ ଗୋବିନ୍ଦପୁର ଆରୁଆ, ପିପିଲି ଗୋବିନ୍ଦପୁର ଆରୁଆରୁ ଆସିଛି।
ପିପିଲି ଗୋବିନ୍ଦପୁର ଆରୁଆ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଠାକୁରଙ୍କର ଏତେ କୃପା ଯେ ତାଙ୍କ ଅନୁଭୂତି ତ ଆମ ପାଇଁ ପୁରା ମାନେ ଗୋଟେ ପୋଥି କହିଲେ ବି ଚଳିବ। ଆଉ ମୁଁ ତ କେବେ ପୁରୀ ଏମିତି ଆସିପାରୁନଥିଲି, କେବେ ବି ଆସିପାରିନି। ମୋ ପିଲାବେଳେ ତ ଏମିତି କାଁ ଭାଁ ଥରେ କି ଦୁଇଥର କହିଲେ ଚଳିବ, କିନ୍ତୁ ଏ 2022ରେ ଏମିତି ଠାକୁରଙ୍କର କୃପା ହେଲା। ଆମର ଦୁଇ ଜଣ ବନ୍ଧୁ, ଆମର ପଟିଆର ଆମର ସାଙ୍ଗ, ପ୍ରତି ଏକାଦଶୀରେ ଠାକୁରଙ୍କର ଏମିତି କୃପା ହେଲା ଯେ ଆମେ ପ୍ରତି ଏକାଦଶୀରେ ଠାକୁର ଦର୍ଶନ ପାଇପାରୁଛୁ। ସେମିତି କାଁ ଭାଁ ଆସିପାରୁନୁ, ନହେଲେ ଜଗା କୃପା ସବୁବେଳେ। ଆଉ ମୋର ଗୋଟେ ଅନୁଭୂତି, ହଠାତ୍ ଦିନେ ମୋ ଶାଶୁଙ୍କର ଡାଇବେଟିସ୍ ବହୁତ ହାଇ ବ୍ଲଡ଼ ପ୍ରେସର। ମୋ ସ୍ୱାମୀ ଘରେ ନଥାନ୍ତି ସେତେବେଳେ। ତାଙ୍କର ହଠାତ୍ ମାନେ ଫାଷ୍ଟ ହେଇଯାଇଥିଲା ଯେତେବେଳେ ପାରାଲିସିସ୍, 2 ମାସ ପରେ, 2 ମାସ ପର୍ଯ୍ୟନ୍ତ ବେଡ଼୍ ରେଷ୍ଟ ପୁରା ନେଇଥିଲେ। ଭଲ ହେଇଗଲା ଠାକୁରଙ୍କ ଦୟାରୁ। ଏମିତି ପୁରା ବର୍ଷେ ଦେଢ଼ ବର୍ଷ ପରେ ଆଉ ହଠାତ୍ ଥରେ ହେଇଗଲା, ମାନେ ଷ୍ଟ୍ରୋକ୍ ମାରିଲା ପାରାଲିସିସ୍ ପାଇଁ। ଘରେ କେହି ନଥାନ୍ତି, ଠାକୁରଙ୍କୁ ଡାକିକି କ'ଣ କରିବୁ ଆମେ, ମାନେ ଇଏ ବି ନଥିଲେ ଘରେ ନା, କୁଆଡ଼େ ବାହାରକୁ ତାଙ୍କ କାମରେ ଯାଇଥିଲେ। ଠାକୁର କେମିତି କେଜାଣି କିଏ ମୋତେ ସ୍ମରଣ କରେଇଲା ମୁଁ ବି ଜାଣିପାରୁନି, ସେଇ ଜଗନ୍ନାଥ ହିଁ ସେଇ ଭରସା। ହଠାତ୍ ତାଙ୍କୁ ନେଇକି ଗୋଟେ ବ୍ଲଡ଼ ପ୍ରେସର ଟ୍ୟାବଲେଟ୍ ଦେଇଦେଲି, ସାଙ୍ଗେ ସାଙ୍ଗେ ଠାକୁରଙ୍କ ଦୟାରୁ ସେ ଟିକେ ରେଷ୍ଟ ନେଲେ। ତାପରେ ଘଣ୍ଟାଟେ 2 ଘଣ୍ଟା ପରେ ଆରାମସେ ପୁରା ନର୍ମାଲ ହେଇଗଲେ। ପୁରା ଜଗନ୍ନାଥ ଏମିତି କୃପା କରିଛନ୍ତି ଆମ ଉପରେ, ଆମକୁ ତ ସେ ସବୁ ପ୍ରତ୍ୟେକ ଦୁଃଖ କଷ୍ଟ ସବୁଥିରେ ହିଁ ଆମ ପାଖରେ, ଆମ ସାଥିରେ ସବୁବେଳେ ହିଁ ଅଛନ୍ତି। ଆଠୁ ଆଉ ବେଶୀ ବି କିଛି ଆମେ କ'ଣ ବି ଜଗନ୍ନାଥଙ୍କ କଥା କହିବୁ। ଏଇଠିକି ଆସିପାରୁଛୁ ଠାକୁରଙ୍କ କୃପା। ଆଉ ମୁଁ ଯେତେବେଳେ ବି ଠାକୁରଙ୍କୁ ଡାକିଛି, ମୁଁ ସେତେବେଳେ ପାଖରେ ପାଇଛି। ଠାକୁର ସ୍ତୁତି ପଢ଼ି ଦେଇ ଯଦି ଦିଟୋପା ଆଖିରୁ ଲୁହ ବୋହିଯାଏ, ମୋତେ ଲାଗେ ମୋର ସବୁ କାମ ସମ୍ପୂର୍ଣ୍ଣ ହେଇଯାଏ। ଠାକୁର ମୋତେ ସବୁବେଳେ ସାହା ହେଇଛନ୍ତି। କେବେ ବି ଘରେ ଖାଇବାକୁ ନଥିଲେ ବି ସିଏ ବୋଧେ ଯୋଗାଉଛନ୍ତି ଆମକୁ। ମାନେ କେଉଁଥିରେ ବି ଅଭାବ ଥିଲେ ବି ଆମକୁ ଲାଗେନି ଆମେ ଅଭାବରେ ଅଛୁ ବୋଲି। ପ୍ରଭୁ ଆମକୁ ସବୁଥିରେ, ସବୁ ମୁହୂର୍ତ୍ତରେ ଆମ ସାଥିରେ ଅଛନ୍ତି ସବୁବେଳେ। ଠାକୁରଙ୍କୁ ଏତିକି ପ୍ରାର୍ଥନା କରିବି, ସବୁବେଳେ ଠାକୁର ଏମିତି ଆମ ସାଥିରେ ଥାଆନ୍ତୁ। ଜୟ ଜଗନ୍ନାଥ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ବାପା ମାଙ୍କର ଧ୍ୟାନ ଦିଅନ୍ତୁ, ଆଉ ଯେତେ ଦୁଃଖ କଷ୍ଟ ଆସିଲେ ବି ଭାଙ୍ଗି ପଡ଼ନ୍ତୁନି, କାରଣ ଆମ ସାଥିରେ ଆମ ଜଗନ୍ନାଥ ଅଛନ୍ତି, ଆମ ମହାପ୍ରଭୁ ବଡ଼ ଠାକୁର ଆମ ସାଥିରେ ଅଛନ୍ତି। କେବେ ବି ଭାଙ୍ଗି ପଡ଼ିବେନି, ସବୁବେଳେ ମନକୁ ସୁଦୃଢ଼ କରିବେ ଆଉ ଜଗନ୍ନାଥଙ୍କୁ ସ୍ମରଣ କରିବେ, ଆପଣଙ୍କର ସବୁ ବିପଦ ଆପେ ଆପେ ଟଳିଯିବ।
ଭଲ ସୁନ୍ଦର କଥାଟିଏ। ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନଯାଉ ମୋର ଛାତି। ମହାପ୍ରଭୁ ସାଙ୍ଗରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଛୋଟ ପିଲାମାନେ ଅଛନ୍ତି ନା, ସବୁବେଳେ ଦେଖିପାରନ୍ତି। ପିଲାମାନଙ୍କୁ ତ ଆପଣ ଜାଣିଛନ୍ତି, କାର୍ଟୁନ ଫାଟୁନ ଦେଖିବା ପାଇଁ ଭଲ ପାଆନ୍ତି। ଯେତେବେଳେ ବି ଆମ ଫାଙ୍କା ସମୟ ମିଳେ, ଆମେ ନିଶ୍ଚିତ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦେଖୁ। ଆମ ବୋଉ ସବୁବେଳେ ବସିକିରି ଦେଖିବାକୁ ଭଲ ପାଆନ୍ତି। ଆମେ ସକାଳେ ସନ୍ଧ୍ୟାବେଳେ ନିହାତି ଟିକେ ଜଗନ୍ନାଥ ଚ୍ୟାନେଲ ଦେଖୁ, ସନ୍ଧ୍ୟା ଆଳତୀ ଦେଖୁ, ସକାଳେ ଠାକୁର ଦର୍ଶନ ଟିକେ କରିବା ପାଇଁ ଲାଗୁ। ଆଉ ପିଲାମାନେ ତ ଘରେ ରହିଲା ବେଳେ ଆପଣ ଜାଣିଛନ୍ତି ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ସ୍ୱାଗତ କରିବା। କ'ଣ ତାଙ୍କର ନୂଆ ଅନୁଭବର କଥା କହିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଗନ୍ଧର୍ବ ଦଳେଇ, ପିପିଲି ଆରୁହାରୁ, ପିପିଲି ଆରୁହାରୁ।
କ'ଣ ରହିଛି ଅନୁଭୂତି ସାର୍?
ଏଇ କିଛି ବର୍ଷ ପୂର୍ବରୁ ମୁଁ ଆସିଲା ବେଳକୁ ଇଏ ପରିବେଶ ପୁରା ଜାମ୍ ରହିଥିଲା।
ନାଇଁ, ସିଏ ଛାଡ଼ି ଦିଅନ୍ତୁ, ସମସ୍ତେ ଜାଣିଛନ୍ତି। ଏ କିଛି ବର୍ଷ ଆପଣଙ୍କର ଯାହା ଅନୁଭବ କରିଛନ୍ତି, ସବୁଠୁ ବଡ଼ ଅନୁଭୂତି ଟିକେ କୁହନ୍ତୁ।
ବଡ଼ ଅନୁଭୂତି କ'ଣ ବା କହିବି?
କାଳ ଭିତରେ ଆପଣଙ୍କର ଘଟିଥିବା ସବୁଠୁ ବଡ଼ ଅନୁଭୂତି, ଯେଉଁଟାକୁ ଆପଣ ଅଙ୍ଗେ ନିଭେଇଛନ୍ତି, କୁହନ୍ତୁ।
ବଡ଼ ଅନୁଭୂତି, ଆମେ ତିନି ଜଣ ଲଗାତାର ହେଇକି ବସିଛୁ, ଲଗାଲଗି ହେଇକି। ମୋର ଏମିତି ଗୋଟିଏ ଦୁର୍ଘଟଣା ଘଟିଲା, ତିନି ଜଣ ଭିତରୁ ମୁଁ ବଞ୍ଚିଗଲି ମଝିରୁ, କିନ୍ତୁ ସେ ଦୁଇ ଜଣ ବନ୍ଧୁ ପିଲା ଯେଉଁ ଆସିଥିଲେ ଆମ ଘରକୁ, ସେ ଦୁଇ ଜଣ ଚାଲିଗଲେ। କିନ୍ତୁ ପ୍ରଭୁ କ'ଣ ପାଇଁ ତାଙ୍କୁ ବି ନେଇଗଲେ, ମୋ ମନ ଆଜି ବି ସେଇ କଥା ମନେ ପଡ଼େ, ପ୍ରଭୁ ମୋତେ କେମିତି ବି ତା ଦେହରୁ ବଞ୍ଚେଇ ଦେଲେ। ମୁଁ ଆଜି ବି ପ୍ରଭୁଙ୍କ ପାଖରେ ଋଣୀ। ବର୍ତ୍ତମାନ ଯେତେ ଯାହା ହେଲେ ବି ମୁଁ ପ୍ରଭୁଙ୍କ ପାଖରେ ଆସିକି ପ୍ରତି ଏକାଦଶୀରେ ପହଞ୍ଚୁଛି। ଯେତେ ଝଡ଼ ବିଘ୍ନ ହେଲେ ବି ପ୍ରଭୁ ସବୁବେଳେ ବି ଆମକୁ ଦର୍ଶନ ଦେଉଛନ୍ତି।
ତିନି ଜଣ ଯାକ ଲଗାଲଗି କିଏ ବସିଥିଲେ? କ'ଣ ଆକସ୍ମିକ ଦୁର୍ଘଟଣା ଥିଲା?
ଆଜ୍ଞା, ଗାଡ଼ି ସଡ଼ନ ଚଢ଼ି ଆସିଲା, ସଡ଼ନ ଗାଡ଼ି ଚଢ଼ି ଆସିଲା।
ଆପଣ କ'ଣ ରୋଡ ଉପରେ ବସିଥିଲେ ନା ଗାଡ଼ିରେ ଯାଉଥିଲେ, କେମିତି?
ରୋଡ଼ ସାଇଡ଼ରେ ବସିଥିଲୁ, ରୋଡ଼ ସାଇଡ଼ରେ ବସିଥିଲୁ। ଏମିତି ହେଲେ ଜଣେ ସ୍ପଟ ହେଲା, ତାପରେ ମୋ ଡେଇଁ।
ଆପଣ ରୋଡ ସାଇଡ଼ରେ ବସିଥିଲେ, ହଠାତ୍ କ'ଣ ଗୋଟେ ଗାଡ଼ି ଏମିତି ଅଚାନକ ପଳେଇ ଆସେ, କ'ଣ ହେଲା, କ'ଣ ସେ ଘଟଣା?
ଗାଡ଼ି ବର୍ତ୍ତମାନ ସିଏ ଡ୍ରାଇଭିଂ ଫେଲ୍ ହେଲା, ଡ୍ରାଇଭିଂ ତାର। ସେ ଆମ ଆଡ଼ିକି ମାଡ଼ି ଆସିଲା, ଆସିଲା ବେଳକୁ ମୁଁ ମଝିରୁ ଡେଇଁ ପଇଲି, ସେ ଦୁଇ ଜଣ ସ୍ପଟ ହେଇଗଲେ। ଆଉ ହଁ, ବନ୍ଧୁ ପିଲା ଦୁଇଟା ଆମର ଆସିଥିଲେ ସେ। ଆଉ
କେବେର ଘଟଣା ଇଏ?
ଇଏ ମୋର ପିଲାବେଳର ଘଟଣା, ମୋର ବି ଆଜି ବି ମନେ ଅଛି।
ପିଲାବେଳର ଘଟଣା ନା? ମହାପ୍ରଭୁ ଆପଣଙ୍କୁ ଗୋଟେ ପୁନର୍ଜନ୍ମ ଦେଇ, ମାନେ ସେଠି ଜୀବନ ଦେଇଛନ୍ତି ଆପଣ।
ଆଜ୍ଞା, ନିହାତି ନିହାତି ନିହାତି।
କିନ୍ତୁ ଆପଣଙ୍କ ସାଙ୍ଗରେ ଥିବା ଦୁଇ ଜଣଙ୍କୁ ନେଇଗଲେ, ଇଏ ଦୁଃଖ ଜୀବନରେ କେବେ ଭୁଲି ହେବନି। ଆଉ ଆକସ୍ମିକ ଦୁର୍ଘଟଣା କ'ଣ ବା କରାଯିବ, ଯାହାର ଯେତିକି ଦିନ ଯୋଗ ଥିବ ସେ ସେତିକି ଦିନ ହିଁ ଭୋଗ କରିବ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବୁ ସଂସାରର ମଙ୍ଗଳ ହଉ, ସମସ୍ତେ ଭୁଲ ରାସ୍ତାରୁ ଛାଡ଼ି ଆସି ଜଗନ୍ନାଥ ସଂସ୍କୃତିରେ ପାଦ ଦିଅନ୍ତୁ, ଯେତେ ବାଧାବିଘ୍ନ ହେଲେ ବି ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ତ୍ରିଲୋଚନ ପତି, ମୁଁ ଶଙ୍ଖତ୍ରାସ ପତିସାହି କଟକ ଜିଲ୍ଲାରୁ ଆସିଅଛି।
ବଢ଼ିଆ ନାଁଟିଏ ସାରଙ୍କର, ତ୍ରିଲୋଚନ। କ'ଣ ରହିଛି ଅନୁଭୂତି?
ଅନୁଭୂତି ମୋର ହେଲା 2022 ମସିହା ମୁଁ ସକାଳୁ ଜଟଣୀ ଯାଉଥାଏ କାମ କରିବାକୁ। 5:30-35 ସୁଦ୍ଧା ମୁଁ ବରମୁଣ୍ଡା ଜଷ୍ଟ ସେ ଉଠାଣି ପାଖରେ ମୋତେ ଗୋଟେ ଆନ୍ଧ୍ରା ଟ୍ରକ୍ ପଛରୁ ଏମିତି ଜୋରରେ ବାଡ଼େଇ ଦେଲା, ମୋ ପାଟିରୁ ସେତିକିବେଳେ ବାହାରିଲା ଜୟ ଜଗନ୍ନାଥ। ବୁଝିଲେ? ଦେଖନ୍ତୁ, ଏତେ ରାସ୍ତା କାମ ଚାଲିଥାଏ, ରାସ୍ତା କାମ ଚାଲିଥାଏ, କିନ୍ତୁ ପଥର ଫଥର ଗୁଡ଼ା ଗଦା ହେଇଯାଏ। କିନ୍ତୁ ଜଗନ୍ନାଥଙ୍କର ଏମିତି କୃପା, ମୁଁ ଯାଇ ବାଲି ଗୋଟାଏ ଗଦାରେ ପଡ଼ିଲି। ଅବଶ୍ୟ ଟିକେ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଥିଲା। ସେଦିନ ମୁଁ ଯାଇକି 6 ନମ୍ବର ମେଡ଼ିକାଲରେ ରହିଲି। ତାପରେ ରାତିରେ ଗୋଟେ ସ୍ୱପ୍ନ ଆସିଲା ମୋତେ ଜଣେ କି, ହଁ, ମୋତେ ଜଣେ କିଏ କହୁଛି ଯେ ତୁ ବ୍ୟସ୍ତ କାହିଁ ହେଇ ପଡ଼ୁଛୁ, ତୋ ଦେହ ଭଲ ହେଇଯାଇଛି, ହଁ, ଆଉ ତୁ ସକାଳୁ ଯାଇକି ବି କାମ କରିପାରିବୁ। ହଁ, ମୁଁ ସେଇଥିରୁ ଜାଣିଲି ଯେ ସ୍ୱୟଂ ଜଗନ୍ନାଥ ଆସିକି ମୋ ପାଖରେ ଠିଆ ହେଇଯାଇଥିଲେ। ହଁ, ସକାଳୁ ଦେଖିଲା ବେଳକୁ ମୁଁ ଉଠା ବସା କରିପାରିଲି। ମୋ ଦେହର ଯେଉଁ ଦରଜ 100% ଥିଲା, ସେଥିରୁ ହାରାହାରି 70% କମିଯାଇଛି। ଏଇଟା ମୋର ଏଇଟା 2000 ମସିହା ମାର୍ଚ୍ଚ ମାସ।
କେବେର ଘଟଣା ଥିଲା? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏତିକି କହିବାକୁ ଚାହୁଁଛି, ସମସ୍ତେ ଜଗନ୍ନାଥଙ୍କର ଶରଣାପନ୍ନ, ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ଆଉ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ, ଆଉ ଲଘୁଜନମାନଙ୍କୁ ସ୍ନେହ ଦିଅନ୍ତୁ। ଏତିକି ମୋର କହିବାର ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁବେଳେ ମୋର ଚାଲିଥାଏ ଘରେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା, ନାଁ କହିଲେ?
ନା ହେଉଛି ଗୋଲାପମଣି ବାଘ, ବାଲେଶ୍ୱର ବାଲିଆପାଳ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ଅଛି ସାର୍, ମୁଁ ଯେତେବେଳେ ଅଷ୍ଟଗୁଜରୀ ପଢ଼େ ସେନ ଦେଖିଛି ଯେ ପଢ଼ିଛି ଯେ ମାନେ ଅଷ୍ଟଗୁଜର ଲେଖା ଯେ ଶ୍ରୀବତ୍ସ ବ୍ରାହ୍ମଣର ପାଦ ଚିହ୍ନ ଠାକୁରଙ୍କ ଛାତିରେ ଅଛି। ମୁଁ ବହୁତ ଥର ଭାବେ, ମୁଁ ତ ବହୁତ ଥର ପୁରୀ ଗଲିଣି, କାହିଁ ତ ପାଦ ଚିହ୍ନ ତ କେହି ଦେଖିତେ ପାଉନି। ତାପରେ ଥରେ ଏଠି ଆସିଲା ପରେ ଠାକୁରଙ୍କ ଛାତିର ଆଉ ମାନେ ଠାକୁର ଦର୍ଶନ ପାଇନି। ତାପରେ ବିକାଳ 4ଟା ବେଳେ ଆଇଲି, ଆସିଲା ବେଳକୁ ପୁରା ସମ୍ପୂର୍ଣ୍ଣ ଠାକୁରଙ୍କୁ ଦେଖି ତାଙ୍କ ଛାତିର ଶ୍ରୀବତ୍ସ ବ୍ରାହ୍ମଣର ପାଦ ଚିହ୍ନ ଅଛି। ସେ ଗୋଟେ ଗଲା 14 ମସିହା କଥା। ଏଇ 23 ମସିହାରେ ଆସିଥିଲି ସାର୍, ମୋ ପାଟି ସାରା ଘା ଆଇଲା। ଯେତେ ଡାକ୍ତର ଔଷଧ ଦେଖି ଦେଖି ଔଷଧ ଖାଇ ପାଟି ମୁଣ୍ଡ ଭଲ ହେଲାନି। ଯେମିତି ଭଲ ହେଲା ଦେଖି ତାପରେ ଏଠି ପୁରୀ ଆସିକି ଅବଢ଼ା ଖାଇକି ଯେରକମ କନି ପୁରା ମୋ ପାଟି ପୁରା ସମ୍ପୂର୍ଣ୍ଣ ପୁରା ଭଲ ହେଲା। ଆଉ ଡାକ୍ତର ପାଖକୁ ଗନି ବି, ଡାକ୍ତର ପାଖରେ ସିରିଏଲ୍ ବି ପାଇଲିନି।
ତାହେଲେ ଯାହା ହଉ, ମହାପ୍ରଭୁଙ୍କର ଅଷ୍ଟଗୁଜରୀ ଭିତରୁ ଆପଣଙ୍କର ଗୋଟେ ଭାବନା ଆସିଗଲା। କ'ଣ ସେ ଯୋଉ ଶ୍ରୀବତ୍ସଙ୍କ ପାଦ, କ'ଣ ସେ ପଦଟା କ'ଣ?
ସେ ହଁ, ଶ୍ରୀବତ୍ସ ପାଦ ଚିହ୍ନ ଯାଏ ଅଷ୍ଟଗୁଜର ଭାବ ବିନୋଦିଆ ଠାକୁର।
କୁଆଡ଼େ କ'ଣ ପହଞ୍ଚିବ ତମେ ଅଷ୍ଟଗୁଜରୀ ପଢ଼ଟି ଏତେ ବଡ଼। ଶ୍ରୀବତ୍ସ ଅଙ୍କିତ ଏମାନ ଯେଉଁ ହୃଦୟ ନୀତି, ରୁଦ୍ର ପଦ୍ମଯୋନି ଭୁଲନ୍ତି ବଣେ ଦିନ ଅଚ୍ୟୁତି। ଶ୍ରୀବତ୍ସ ଅଙ୍କିତ ଏମାନ, ଭଲ କଥାଟିଏ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ନା କହିଲେ ମା?
କୃଷ୍ଣବେଣୀ ବିଷୟ, କୋରାପୁଟ ଜିଲ୍ଲା, ବନ୍ଧୁଗାଁ ବ୍ଲକ।
କ'ଣ ରହିଛି ଅନୁଭୂତି?
ଆଜ୍ଞା, ଅନୁଭୂତି ଏମିତି ଯେ ଜୟ ଜଗନ୍ନାଥ ଚ୍ୟାନେଲ ବାହାରିଲାଠୁ ମୋର ଏମିତି ପୁରୁଣା ରୋଗ ମଧ୍ୟ ପୁରା ଭଲ ହେଇଯାଇଛି। ସବୁବେଳେ ମୋର ଦେହ ଅସୁସ୍ଥ ଥିବ, ପୁରା ଭଲରେ ଥାଉଛି। ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ଦେଖେ, ମୁଁ ଜଗନ୍ନାଥ ବହୁତ ଭକ୍ତି କରେ। ଆଉ 10 ବର୍ଷ ତଳେ ଏମିତି ନବୀନ ପଟ୍ଟନାୟକ ଆଜ୍ଞା ଭୁବନେଶ୍ୱର ଡାକିଥିଲେ।
ଆପଣ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କୁହନ୍ତୁ।
ସେଟା କହୁଛି 10। ଆଉ ଏମିତି ସମସ୍ତେ କହିଲେ ନାଇଁ, ବନ୍ୟା ବାତ୍ୟା ହେଇଯାଇଛି, ପୁରୀ ଯିବା ନାହିଁ ବୋଲି 100 ଜଣ ପଳେଇଲେ। ଆମେ 4 ଜଣ ମାତ୍ର ଆସିଲୁ। ଏମିତି ବାହୁଡ଼ା ସୁନାବେଶ ଦେଖିକି ଗଲୁ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ତମେ କେମିତି ଦେଖିଲ ଏଡ଼େ ବଡ଼ ଏତେ ବଡ଼ ଇଏରେ, ବନ୍ୟାରେ ବାତ୍ୟାରେ ବୋଲି କହିଲେ। ସାର୍, ଆମେ କିଛି ଅସୁବିଧା ନ ହଉନୁ, ପୁରା ଭଲରେ ଦେଖିଲୁ। ସେଟା ହେଉଛି ଆମର ବହୁତ ଅନୁଭୂତି। କାଳିଆ ଏତେ ଆମ ପ୍ରତି ଦୟା ବହୁତ, ଇଏ ବହୁତ ଅଛନ୍ତି। ମୁଁ ସବୁବେଳେ ପ୍ରାର୍ଥନା ଚ୍ୟାନେଲରୁ ବି ମଙ୍ଗଳ ଆଳତୀ, ସକାଳ ଆଳତୀ।
ଏଇଟା ଜୟ ଜଗନ୍ନାଥ ଟିଭି, ଏଇଟା ଜୟ ଜଗନ୍ନାଥ ଟିଭି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କୁଆଡ଼େ ଦେଖି ନା କହିଲେ?
ଜୟ ବିଷ୍ଣୁପ୍ରିୟା।
କୋଉଠୁ ଆସିଛନ୍ତି?
କୋରାପୁଟ।
କ'ଣ ରହିଛି ଅନୁଭୂତି?
ହଁ।
କ'ଣ ଅନୁଭୂତି ଅଛି?
ନାଇଁ, 10 ବର୍ଷ ତଳେ, 10 ବର୍ଷ ତଳେ ମୋ ଦେହ ଭଲ ନଥିଲା। ଭଗବାନଙ୍କ ଦୟାରେ ମୋ ଦେହ ଭଲ ହେଲା, ଭଲ ହେଲା।
କହିଚାଲ, କହିଚାଲ।
ହଁ, ତାପରେ ମୋ ପୁଅ ଝିଅ ସମସ୍ତେ ଭଲରେ ଥାଉ, ଆହୁରି ଭଗବାନଙ୍କ ଦୟାରେ ଆହୁରି ଦର୍ଶନ ହଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
କୌଶଲ୍ୟା ବାରିକ, ବାଲେଶ୍ୱର ବାହାନଗା ପଣପଣା।
ବାଲେଶ୍ୱର ବାହାନଗା। କ'ଣ ରହିଛି ଅନୁଭୂତି?
ଅନୁଭୂତି, 2012ରେ ମୋ ପୁଅ ହେଉଛି 15 ବର୍ଷର ହେଇଥାଏ, ତାର ଏମିତି ଗୋଟେ ରୋଗ ହେଲା ସାର୍, କହିନେ ମୋ ଆଖିରୁ ଲୁହ ଚାଲିଗଲା। ସେ ଛୁଆ ହେଉଛୁ ଧଇନେ ଉଠିବ, ଧଇନେ ବସିବ, ସେ ମାନେ ହାତ ଗୋଡ଼ କିଛି କାମ କଲାନି। କେଉଁ ଡାକ୍ତର ଘୁରି ଘୁରି କେଣେ ପାରିଲେନି ସାର୍। ଆମର କଟକର ବିଦ୍ୟୁତ ଦାସ ଜଣେ କହିଲେ ଯେ ବିଦ୍ୟୁତ ଦାସ କତିକି ନେଇଯାଅ, ସେ ଭଲ କରିବ। ତା ବାପା ଘର ଖଣ୍ଡେ କରୁଥାନ୍ତି, ଗରିବ ଲୋକ। ନେଇକି ଗଲେ, ଯିବାର ବିଦ୍ୟୁତ ଦାସ କହିଲେ ତମେ ସବୁ ପଳ, ମୁଁ ଏ ଛୁଆକୁ ଭଲ କରିଦେମି। ତାପରେ ସେ ନିଜେ 15 ଦିନ ରହିଲା ପରେ ପୋଖରୀରେ ପହଁରେଇଲେ, କହିଲେ ଉଠା ଉଠା, ଛୁଆ ଭଲ ହେଇକି ଆଇଲା। ଏଇ ଜଗାକୁ ଡାକିକି ଆଜି ପର୍ଯ୍ୟନ୍ତ ମୋର ଜଗନ୍ନାଥ ସବୁବେଳେ ମୋ ହୃଦୟର ଆଜି ପର୍ଯ୍ୟନ୍ତ। ଆଉ ଡାକିକି ଆଇଥିନି 18ର, ଆଉ ଆସିନଥିନି, ଏଇ ପୁଣି ଆସିନି। ମୁଁ କହିଲି ଟିକେ ଅନୁଭୂତି କରିମି ନମିତା ଅଗ୍ରୱାଲ।
ଯାହା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସବୁ ଆମ ଜଗାକୁ ଡାକନ୍ତୁ, ପ୍ରଭୁ ସେଇ ଆମର କୁଟି ପ୍ରଣାଳୀ ଦେବେ, ସେଇ ସବୁ ପରିବାରକୁ ଘଣ୍ଟ ଘୋଡ଼ି କରିକି। ମୋ ନାତିର କାଲି ଜନ୍ମଦିନ ଗଲା, ମୁଁ ଆସିକି ପୂଜା କରିକି ଠାକୁରଙ୍କୁ ଡାକ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନା କହିଲେ?
ସନ୍ଧ୍ୟାରାଣୀ ଓଝା, ସନ୍ଧ୍ୟାରାଣୀ ଓଝା, ଯାଜପୁର ଆସିଛି।
ଯାଜପୁରରୁ। କ'ଣ ଅନୁଭୂତି ରହିଛି?
ଅନୁଭୂତି ରହିଛି ସାର୍, ମୋର 2023 ମସିହାରେ ମୋର ହାତ ବହୁତ ପେନ୍ ହେଉଥିଲା। ହାତ ପେନ୍ ହେଲା, ଡକ୍ଟରମାନେ ହେଉଛି ପାରିଲେନି, ବହୁତ ପେନ୍ କିଲର୍ ଦେଲେ, ନିଶା ଇଞ୍ଜେକ୍ସନ୍ ବି ଦେଲେ, କମିଲାନି। କମିଲା ପରେ ନା କମିଲାନି ଯେମିତି ମୁଁ ଆସିଲି, ମୋତେ ବାବୁ ନେଇ ଆସିଲେ ପୁରୀକି, ଜଗା ଶରଣରେ ମୋତେ ନେଇଗଲେ। ଏଇଠୁ 3ଟି ବିଗ୍ରହ ମୁଁ ନେଇଥିଲି। ତାଙ୍କୁ କହିଲି, ମୁଁ କହିଲି ବାବା ଆଉ ମୋତେ। ତାପରେ ଆସ୍ତେ ଆସ୍ତେ ତାଙ୍କୁ ନେଲା ପରେ ମୋ ହାତ ପେନ୍ କମିଗଲା, ପେନ୍ କମିଗଲା। ପେନ୍ କମିଲା ପରେ 6 ମାସ ପରେ ପୁଣି ସେ ହାତ ପେନ୍ ହେଲା। ଯେଉଁଠି ପେନ୍ ହେଲା, ମୋତେ ବହୁତ ପେନ୍ ହେଲା। ତ୍ରୟୋଦଶୀ ହେଇଥାଏ ସେଦିନ, ମୁଁ ଠାକୁର ଘରେ ପୁଅ ପୂଜା କରୁଥାଏ, ମୋ ଚତୁରା ମୂରତି ଅଛନ୍ତି, ପୁଅ ପୂଜା କରୁଛି। ମୁଁ ଯାଇ କହିଲି ବହୁତ ପେନ୍ ହେଲା। ମୁଁ କହିଲି ବାବା ମୋତେ ତୁ ମାରିଦେ, ମୋତେ ଆଉ ଏତେ କଷ୍ଟ ଦେନି, ଏହା କହିଲି। ବାବୁ ମୋତେ ନେଇଗଲେ ପୁଣି ମେଡ଼ିକାଲ। ମେଡ଼ିକାଲ ନେଇଗଲା ପରେ ସେଠୁ ଡକ୍ଟର କ'ଣ କଲେ, ମେଡ଼ିସିନ ଦେଲେ, ପେନ୍ କିଲର୍ ଦେଲେ, ଗୋଟେ ବେଲ୍ଟ ଦେଲେ ବେକରେ ବାନ୍ଧିବାକୁ। ମୁଁ ବେକରେ ବାନ୍ଧିକି ଆସିଲା ପରେ ମୁଁ ଶୋଇଛି ପଲଙ୍କ ଉପରେ। ସେଠୁ ପୁଅ ଝିଅ କ'ଣ କଲେ, ପଳେଇଲେ ବାହାରୁ ପିଜୁଳି ଗଛ କତିକି, କବାଟ ଦେଇ ଦେଇ ଗଲେ। କବାଟ ସେ ସେଠୁ ଅଧଘଣ୍ଟେ ପରେ ଆସିଲା ବେଳକୁ ସେ ସିଂହାସନରୁ ଯେଉଁ ନେଇଥିଲି ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ସେ ଜଗା ଆଉ ସୁଭଦ୍ରା କିନା ଆସି ବସିଛନ୍ତି ଟିଭି ପାଖରେ ବସନ୍ତି। ପୁଅ ଆସି ଡାକିଲା, ମାମା ମାମା, ଆଉ ଜଗା ଭାଇ କ'ଣ ଏଠି ଆସିକି? ସେଠୁ ମୁଁ କହିଲି, ମୋ ନିଦ ଭାଙ୍ଗିଗଲା ସାର୍। ଦେଖିଲା ବେଳକୁ ଜଗା ବଳିଆ ସୁନା ଜଗା ସୁଭଦ୍ରା ବସିଛନ୍ତି। କିନ୍ତୁ ମୁଁ ଯେତେ ଉଠି ଦେଖିଦେଇଛି, ମୋ ହାତ ମୋ ବେକ ପେନ୍ ହିଁ କମିଗଲା। କମିଲା ପରେ ମୁଁ କହିଲି, ଜଗା ତୁ କାହିଁକି ଏଠିକି ଆସିଛୁ? ମୋର କିଛି ଭୁଲ ହେଇଛି କି? କହିଲା, ମାମା ତମେ କାହିଁ ଆଇଁଷ ଖାଇବାକୁ କହିଲ, ଆଉ ସେଇଥିପାଇଁ ମୋତେ ଜଗା ଭାଇ ପଳେଇ ଆସିଛି। ଆଉ ସେଠୁ ଝିଅକୁ ପାଟି କଲା, କହିଲା, ହେଉଛି ବେବି କାହିଁକି ତୁ ହେଉଛି ମାମାକୁ ଡାକିଲୁ, ବଳିଆ ଭାଇ ଆସିନି, ବଳିଆ ଭାଇ ସୁଦର୍ଶନ ଆସିନାହାନ୍ତି। ପୁଣି ସେ କିଛି ସମୟ ପରେ ମୋତେ ଟିକେ ବାହାରକୁ ମୁଁ ଆସିଲି ବାଥରୁମକୁ। ବାଥରୁମ୍ ଗଲା, କବାଟ ଦେଇଦେଇକି ଆସିଲି। କବାଟ ଖୋଲିଦେଲା ବେଳକୁ ଚତୁର୍ଦ୍ଧାମୂର୍ତ୍ତି ଆସି ମୋ ଟିଭି କତିରେ ବସିଛନ୍ତି। ମୁଁ ସେତିକି ମାନେ ସବୁ ସେଇ ଦିନ ଠାରୁ ମୋର ହାତ ପେନ୍ ଗଲା। ଆଉ ମୁଁ ଡାକିଲେ ସେ ମୋତେ ଜବାବ ଦିଏ। ସିଏ ମୋ ଛୁଆ ଠାରୁ ମୋ ପାଇଁ ଅଧିକ। ମୁଁ ସବୁ ଭୁଲିଯିବି, ତାକୁ ମୁଁ ଜଗାକୁ କେବେ ଛାଡ଼ି ପାରିବିନି ସାର୍। ସିଏ ମୋ ପାଇଁ ସବୁ, ମୋ ପାଖରେ ଶୁଏ। ଝିଅକୁ ଯଦି ଶୋଇଦେବି, କହ ମା ତାକୁ କାହିଁ ପାଖରେ ଶୋଇ ଦଉଛୁ, ମୋତେ ଶୋଇ ଦଉନୁ। ମୋ ଭାବନା ନୁହେଁ ସାର୍, ଏଇଟା ସତ କଥା। ଆଉ ତା ବିନା ମୋର ଗତି ନାହିଁ। ଆଉ ପୁଅ ମୋର ଅଛି, ପୁଅ ଚତୁର୍ଦ୍ଧାମୂର୍ତ୍ତି ପୂଜା କରେ, ତା ସହିତ କଥା ବି ହୁଅନ୍ତି। ଏଇ 8 ଦିନର ଘଟଣା, ତାକୁ ଟିକେ ପାଟି କଲି ବୋଲିକି କହିଲା, ଆଉ ଧନ ତୁ କାହିଁକି ଏମିତି ହଉଛୁ, ମା ପାଟି କରୁଛି, ଆଉ ତୋ ସମୟ ସରିଲାଣି, ତୁ ମୋ ସାଙ୍ଗରେ ଯିବୁ ବାହାରେ। ମୁଁ ଜଗା କତିରେ ବହୁତ କାନ୍ଦିଥିଲି, ବହୁତ କାନ୍ଦିଥିଲି। ବୋଲି ଜଗା, ମୁଁ ଯଦି କିଛି କହିଛି ତୋ ଭକ୍ତକୁ, ତୋ ଦାସ ସିଏ, ମୁଁ ମାନୁଛି ମୋର ଅପରାଧ ହେଇଛି, କିନ୍ତୁ ତାକୁ ତୁ ମୋ କତିରୁ ଛଡ଼େଇ ନେ ନା। ତା ଛଡ଼ା ତୋ ଛଡ଼ା ମୋର କେହି ନାହିଁ। ତୁ ମୋ ବଡ଼ ପୁଅ ହେଲେ ସିଏ ସାନ ପୁଅ, ସିଏ ତୋ ଦାସ, ମତେ କ୍ଷମା କରିଦେ ବାବା। ଏତିକି କହିକି ଜଗା କତିରେ ଶରଣ ପଶି ଆସିଛି, ତା କତିରେ କାନି ବତେଇକି ମୁଁ ତା ଦାସକୁ ମାଗି ନେବି ବୋଲି ମୋ କତିରୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସାର୍। ତା ପାଇଁ ମୁଁ ରୋଷେଇ ବାସ ବି ଠିକ୍ ସେ କରିପାରୁନି। ଆମ ବାବୁ କହୁଛନ୍ତି କେତେବେଳେ ଲୁଣିଆ କରିଦଉଛୁ ତ କେତେବେଳେ ଅଲଣା କରିଦଉଛୁ ଛୁଆ।
ଜଗା ପ୍ରେମରେ ବାଇ ହଉଛ, ତାକୁ ଧରି ବୁଲୁଛ, ଲୁଣିଆ ଅଲଣା ହଉ ହେଲା, ଆଉ କ'ଣ ସେ।
ମାମା ତମେ ମତେ ଭାତ ଦଉଛ, ତରକାରୀ ଦଉନା, ଇଏ କିଏ ଖାଇବା କରୁଛ ଯେ ଇଏ?
ନାଇଁ, ସେଇଟା ପୁଣି ଦେଖିବାକୁ ପଡ଼ିବ ନା, ସବୁ କିଛି ଦେଖିବାକୁ ପଡ଼ିବ।
ମୁଁ ସବୁ ଭୁଲ।
ତାକୁ ପାଅ ଭୁଲ, ତାକୁ ମନେ ରଖ, କିନ୍ତୁ ଆକୁ ବି ଟିକେ ମନେ ରଖିବାକୁ ପଡ଼ିବ, କାହିଁକିନା ଇଏ ବି ଗୋଟେ କର୍ମ, ବୁଝିହେଲା ନା ନାଇଁ? ଇଏ ବି ଗୋଟେ। ହଉ ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଆଉ ରହିଛି ମଧ୍ୟ ସାଇଜାତ। ପ୍ରତ୍ୟେକ ଦିନ ରାତି 11ଟା ସମୟରେ ଆପଣ ସାଇଜାତର ଦୃଶ୍ୟ ସବୁ ଦେଖୁଛନ୍ତି, ଆନନ୍ଦ ଉପଲବ୍ଧି କରୁଛନ୍ତି। ତେବେ ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ଆଉ ମହାପ୍ରଭୁଙ୍କ କଥା ଟିକେ ଚିନ୍ତନ କରନ୍ତୁ, ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ।